ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଆପଣମାନଙ୍କୁ ଯେମିତି କହିଥିଲି, ଆମ ଗାଁରେ ବନଦୁର୍ଗା ପୂଜା ହେଉଛି। ଠାକୁରଙ୍କ କଳସ ଗୁଡ଼ା ସରିଯାଇଛି, ଆମର ସପ୍ତମୀ ସରିଯାଇଛି, ଆଜି ହେଉଛି ମହାଷ୍ଟମୀ। ଭୋଜି ଭାତର ଆୟୋଜନ ବି ହେଉଛି, ଆଡ଼େ ଆମର ଯାତ୍ରା ବି ହେଉଛି। ଆପଣମାନଙ୍କୁ କହିଥିଲି ଯେ ଆମ ଠାକୁର କାହିଁକି 15 ଦିନ ଆଗରୁ ଆସୁଛନ୍ତି, ଦ୍ୱିତୀୟା ଟାଇମ୍ରେ କାହିଁକି ଆସୁଛନ୍ତି, ତା ବିଷୟରେ ଜାଣିବା ପାଇଁ ତ ପୁରୁଣା ଲୋକ ଜଣେ ଦରକାର। ତ ଆଜି ଆମେ ସାକ୍ଷାତ କରିବା ଜଣେ ପୁରୁଣା ଲୋକ, କାଳନ୍ଦୀ ରଣା। ଚାଲନ୍ତୁ ଯିବା ତାଙ୍କ ସହ କଥା ହେବା। ବସ, ଠାକୁରଙ୍କ ବିଷୟରେ ଟିକେ କିଛି କୁହ, କ'ଣ ଜାଣିଛ କ'ଣ ନାହିଁ? ତମେ ତ ପୁରୁଣା ଲୋକ, କ'ଣ ଜାଣିଛ କ'ଣ ନାହିଁ ଟିକେ କୁହ।
କେତେ ବର୍ଷ ପୂର୍ବରୁ କହିବି? ଆଗରୁ।
ତମେ ଯେବେ ଜାଣିଛ, ଯେବେଠୁ ଜାଣିଲଣି ଠାକୁର କେମିତି ଆସିଲେ, କ'ଣ ହେଲା କ'ଣ ନାହିଁ, ସେ ବିଷୟରେ ଟିକେ କହିବ ଆଉ।
ଆମର ଏଇଠି ଯେତେବେଳେ ବନଦୁର୍ଗା ଠାକୁରାଣୀ ହୁଅନ୍ତି, ସେତେବେଳେ ପୁରାତନ ଲୋକ ସବୁ ଥିଲେ ଯେ ଗଣେଶ ସାହୁ ଆଉ ତାପରେ ନାରାୟଣ ସାହୁ, ସେମାନେ ସବୁ ତାଙ୍କରି ଉଦ୍ୟୋଗରେ ଆମର ବନଦୁର୍ଗା ଠାକୁରାଣୀ ହାଜିରା ପଡ଼େ, ସମସ୍ତେ ରୁହନ୍ତି ଗୋଟି ଗୋଟି କରି। ତେଣୁ ଆଜି ସେ ଉତ୍ସବକୁ ଏ ଉତ୍ସବ ବହୁତ ଛାଡ଼ି ଯାଇଛି। ତେଣୁ ବର୍ତ୍ତମାନ ଆମର ଯେଉଁଟା ବନଦୁର୍ଗା ଠାକୁରାଣୀଙ୍କର ପୂଜା ହେଉଛି, ସେଇଟା ସବୁ ଭାଇମାନେ ସମସ୍ତେ ଜାଣିଛନ୍ତି। ଇଏ ହେଉଛନ୍ତି ପିଲା, ଆଗରୁ ଥିଲେ ପୁରାତନ ଲୋକମାନେ, ସବୁ ତାଙ୍କର ନିୟମ କାନୁନ ଅଲଗା ଅଲଗା ସବୁ ହେଉଛି।
କେତେ ବର୍ଷ ହେଲା ଠାକୁର ହେଲେଣି, କ'ଣ ହେଲେଣି?
ଠାକୁର, ଆମ ଠାକୁର ହେଲେଣି କମ୍ ସେ କମ୍।
କେଉଁ ମସିହାରେ ହେଲେଣି ତମେ ଜାଣିବା ହିସାବରେ?
ଯେତେବେଳେ ବନଦୁର୍ଗା ଠାକୁରାଣୀ ହୁଅନ୍ତି, ସେତେବେଳେ ପୁରାତନ ଲୋକ ସବୁ ଥିଲେ ଯେ ଗଣେଶ ସାହୁ ଆଉ ତାପରେ ନାରାୟଣ ସାହୁ, ହାଜିରା ପଡ଼େ, ସମସ୍ତେ ରୁହନ୍ତି ଗୋଟି ଗୋଟି କରି। ତେଣୁ ଆଜି ସେ ଉତ୍ସବକୁ ଏ ଉତ୍ସବ ବହୁତ ଛାଡ଼ି ଯାଇଛି। ତେଣୁ ବର୍ତ୍ତମାନ ଆମର ଯେଉଁଟା ବନଦୁର୍ଗା ଠାକୁରାଣୀଙ୍କର ପୂଜା ହେଉଛି, ସେଇଟା ସବୁ ଭାଇମାନେ ସମସ୍ତେ ଜାଣିଛନ୍ତି। ଇଏ ହେଉଛନ୍ତି ପିଲା, ଆଗରୁ ଥିଲେ ପୁରାତନ ଲୋକମାନେ, ସବୁ ତାଙ୍କର ନିୟମ କାନୁନ ଅଲଗା ଅଲଗା ସବୁ ହେଉଛି।
କେତେ ବର୍ଷ ହେଲା ଠାକୁର ହେଲେଣି, କ'ଣ ହେଲେଣି?
ଆମର ଏଇଠି ଯେତେବେଳେ ବନଦୁର୍ଗା ଠାକୁରାଣୀ ହୁଅନ୍ତି, ସେତେବେଳେ ପୁରାତନ ଲୋକ ସବୁ ଥିଲେ ଯେ ଗଣେଶ ସାହୁ ଆଉ ତାପରେ ନାରାୟଣ ସାହୁ, ହାଜିରା ପଡ଼େ, ସମସ୍ତେ ରୁହନ୍ତି ଗୋଟି ଗୋଟି କରି। ତେଣୁ ଆଜି ସେ ଉତ୍ସବକୁ ଏ ଉତ୍ସବ ବହୁତ ଛାଡ଼ି ଯାଇଛି। ତେଣୁ ବର୍ତ୍ତମାନ ଆମର ଯେଉଁଟା ବନଦୁର୍ଗା ଠାକୁରାଣୀଙ୍କର ପୂଜା ହେଉଛି, ସେଇଟା ସବୁ ଭାଇମାନେ ସମସ୍ତେ ଜାଣିଛନ୍ତି। ଇଏ ହେଉଛନ୍ତି ପିଲା, ଆଗରୁ ଥିଲେ ପୁରାତନ ଲୋକମାନେ, ସବୁ ତାଙ୍କର ନିୟମ କାନୁନ ଅଲଗା ଅଲଗା ସବୁ ହେଉଛି।
କେତେ ବର୍ଷ ହେଲା ଠାକୁର ହେଲେଣି, କ'ଣ ହେଲେଣି?
ଆମ କରିବାର ପ୍ରାୟ 50 ବର୍ଷ ପାଖାପାଖି ହେଇଗଲା।
ମାନେ 75 ବର୍ଷ ପ୍ଲସ୍ ହବ।
ହଁ, 75 ବର୍ଷ। ଏଟା କୋଉ ମସିହା କଥା?
କେବେଠୁ ଆମେ ପଢୁଥିଲୁ ପଞ୍ଚମ ଷଷ୍ଠ।
କରୁଛନ୍ତି ସେଇଥିପାଇଁ।
ଆମେ ପଞ୍ଚମ ଷଷ୍ଠ ପଢୁଥିଲୁ ହେଇଛି ଆଉ ମିନିମମ୍ 50 ବର୍ଷ।
50 ବର୍ଷ।
50 ବର୍ଷ ମିନିମମ୍।
ଆଁ?
ତ ଆପଣ କରିବାର
50 ପୂର୍ବରୁ ମଝିରେ ବନ୍ଦ ହେଇଥିଲା, 5-10 ବର୍ଷ ବନ୍ଦ ହେଇଥିଲା। ତା ପୂର୍ବରୁ 20 ବର୍ଷ ଆଗରୁ।
ସେତେବେଳେ କେମିତି କଣ ସବୁ ଜାଗା ଏଠି ସବୁ ଏମିତି ଫାଙ୍କା ଥିଲା, ବହୁତ ଫାଙ୍କା ଥିଲା ନା କେମିତି?
ଏଇ ଜାଗା ବାଡ଼ି କ୍ଲୋଜ ଥିଲା, କମ କମ ଫାଙ୍କା ଥିଲା, ଜଙ୍ଗଲ ଭଳିଆ ଥିଲା। ଏଇ ଶିବ ସାଗର ଭଙ୍ଗା ହେଇକି ବନଦୁର୍ଗା ଆରମ୍ଭ ହେଇଥିଲା ନା କଣ? ସିଦ୍ଧ ପୂଜା ବାଡ଼ିରୁ ଭାଲୁକାଣି ଉଠିକି ଆସିକି ଏଠି ହେଇଥିଲା ବନଦୁର୍ଗା। ଏଠି ହେଲା ଷ୍ଟାର୍ଟ, ତାପରେ ବନ୍ଦ ହେଇଗଲା।
ତ ପ୍ରଥମେ ଏପଟେ ହଉଥିଲା।
ଭାଲୁକାଣିରୁ ଆଜି ବନଦୁର୍ଗା ହେଇଛନ୍ତି।
ଭାଲୁକାଣିରୁ ବନଦୁର୍ଗା। ଆଉ ଇଏ ହବାର ନିହାତି 50, ମାନେ ଇଏ ହବାଟା ପୁଣି 50 ବର୍ଷ ହେଇଗଲା।
ଇଏ ଯୋଉ ବନଦୁର୍ଗା, ସେ ହେଉଛି ଜଙ୍ଗଲରେ ରାମଚନ୍ଦ୍ର ମାନେ ପୂଜା କରୁଥିଲେ।
ଏଇ ଆଇଡିଆଟା।
ମାନେ।